ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଭୁବନେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାଇ ସରସ୍ବତୀ ଜ୍ଞାନମନ୍ଦିରର 21ତମ ବାର୍ଷିକ ଉତ୍ସବ ଅତି ଆନନ୍ଦ ଓ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ସେ ଚାପୁଡ଼ା ଦେଲେ ମୁଁ ଦୁଇ ଚାପୁଡ଼ା ଦେବି। କିନ୍ତୁ ଶ୍ରୀମା ତାକୁ ଉପଦେଶ ଦେଲେ, ଯେତେବେଳେ ସେ ଗୋଟିଏ ଚାପୁଡ଼ା ଦେବ, ତୁ ହାତ ଦୁଇଟିକି ପକେଟ ଭିତରେ ରଖିକିରି ଚୁପ୍ ରହି କମଳ ଯେ ମୁଁ ଏଇଟା ମୋର ଅନୁଭୂତି, ସେଇ ସମୟରେ ମୋର ଏତେ ଜାମା ପ୍ୟାଣ୍ଟ ରଖିବା ଏତେ। ତାପରେ ହେଲା ଟି ଥଟ୍। ଆମର ଚିନ୍ତାଧାରାକୁ ଯଦି ପବିତ୍ର କରିବା, ତାହେଲେ ନିଶ୍ଚୟ।
ଆୟୋଜିତ ଏହି ଉତ୍ସବରେ ପରିଚାଳନା ସମିତିର କାର୍ଯ୍ୟକାରିଣୀ ସଭାନେତ୍ରୀ ମମତା ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ହରିକୃଷ୍ଣ ଦାସ, ସମ୍ମାନୀୟ ଅତିଥି ଭାବେ ଅମରେଶ ଜେନା, ମୁଖ୍ୟ ବକ୍ତା ଡକ୍ଟର ପୀତବାସ ମିଶ୍ର, ସମ୍ମାନିତ ବକ୍ତା ଅଜିତ ବେହେରା ପ୍ରମୁଖ ଯୋଗଦେଇ ଶିକ୍ଷା ଏବଂ ବାଲ୍ୟାବସ୍ଥାରେ ଚାରିତ୍ରିକ ଗଠନର କିଭଳି ଆବଶ୍ୟକତା ରହିଛି, ତାହା ଉପରେ ବହୁ ଦୃଷ୍ଟାନ୍ତମୂଳକ ଉପଦେଶମାନ ଦେଇଥିଲେ।
ଚେଷ୍ଟା କର। 15 ଦିନ ପରେ ତାକୁ ଡାକିକିରି ଯେତେବେଳେ ପଚାରିଲେ, କୋଉଟା ସହଜ? ନା ଆଜ୍ଞା, ହାତ ମାରିବାଟା। ଭାରତୀୟ ସଂସ୍କୃତି ଏଭଏଡ ବ୍ୟାଡ କମ୍ପାନୀ ପ୍ରଥମେ।
ପରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଉତ୍ତମ ଚିତ୍ର। ଉତ୍ତମ ପଦ୍ୟାବୃତ୍ତି। ବାର୍ଷିକ କ୍ରୀଡ଼ାର ପ୍ରଥମ ସ୍ଥାନ ସାହିଲ ଓଝା, ଚତୁର୍ଥ ଶ୍ରେଣୀ। ସଦସ୍ୟ ତଥା ଗୁରୁଜୀ ମାନଙ୍କର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆମେ ଟ୍ରଫି ପ୍ରଦାନ କରି ତାଙ୍କୁ ସମ୍ମାନିତ କରୁଛୁ।
କୋଉଠି କିଏ ଅଛି କି ପିଲା ଲାଷ୍ଟ? କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷା ସୁଶ୍ରୀ ମହାନ୍ତି ଅତି ସୁନ୍ଦର ଭାବେ ପରିଚାଳନା କରିବା ସହିତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସାଇ ସରସ୍ବତୀ ଜ୍ଞାନମନ୍ଦିର ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Team today flash news. ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.